ଆଜି ଶିବ ଚତୁର୍ଦ୍ଦଶୀ, ଚିନି ଭଲରେ ଅଛନ୍ତି? ଆଜି ଶିବ ଚତୁର୍ଦ୍ଦଶୀ ସକାଶେ ଦହି ପଣା କରୁଛି ମୁଁ ପିଇବି ବୋଲିକି। ଆଉ ସବୁ ଫଳମୂଳ ପାଣି ଦେବା, ଦହି ଫଳ ପକେଇକି ମୁଁ ଜୁସ୍ କରିକି ପିଇବି। ଶିବ ଚତୁର୍ଦ୍ଦଶୀ କିଏ କରିବାକୁ ଭଲ ପାଆନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରନ୍ତୁ।
ଆଉ ଏମିତି ଟାଇମ୍ ଖାଅ ନାହିଁ, ଖାଇଲୁ ନା।
ପଣା କାହାର ପସନ୍ଦ, ବେଲ ପଣା ହଉ, ଦହି ପଣା ହଉ, କାହାର ପସନ୍ଦ କମେଣ୍ଟ କରିକି ଜଣାନ୍ତୁ। ତ ଶୁକ୍ରବାର ସ୍ପେଶାଲି ଆଇଁଷ ମୁଁ କରିନି କିଛି, ମୁଁ ପଣା କରିକି ପିଇଛି। ଆଉ ଆଜି ରୋଷେଇ ହେଇଛି ଭାତ, ଛୁଇଁ ଭଜା, ଡାଲି, ଏଗୁଡ଼ା ସବୁ ହେଇଛି। ମନ୍ଦିର ଟିକେ ଗଲି, ମନ୍ଦିର ଆସିକି 12ଟା ଟିକେ ପଣା କଲି, ସବୁ କାଟି କୁଟି ଫଳମୂଳ କାଟି କୁଟି ପଣା କଲି।
ଆଜି ଆମେ ବାଲ୍ଟି ବଜଉଛୁ, ଲୋଟା ବଜଉଛୁ, କଂସା ବଜଉଛୁ, ଥାଳି ବଜଉଛୁ, କାହିଁକିନା ଆମେ ଏପଟୁ ତଳୁ ହିଟ୍ କରି କରିକା ଯିବୁ, ସେମାନେ ଆମ କାରା ଭାଇ ସେପଟୁ ଉପରୁ ହିଟ୍ କରି କରିକା ଆସିବେ।
ହଁ, ସେଟା ଥୁଆ ହେଇଛି। ସେ ଯୋଉ ଅଙ୍ଗୁର ନେଇଛି, ସେ କରରେ ଥୁଆ ହେଇଛି, ତଳେ ଥୁଆ ହେଇଛି କାନରେ।
ସେ ଇଶାନ କର କୋଉଠି ଅଙ୍ଗୁର ଅଛି ନେଇ।
ଅଙ୍ଗୁର କଦଳୀ ଥୁଆ ହେଇଛି ପଣା।
ଏହା ଖାଲି ପଞ୍ଚାୟତ ରହିବନି, ଯଦି ବ୍ଲକ ହବ, ଯଦି ଜିଲ୍ଲା ହବ, ଏ କଥା ଯାଇ ଭୁବନେଶ୍ୱର ବିଧାନସଭା ଟିଏମସି ସରକାର ଜାମ୍।
ତ ଭାଇ, ତମେ ଯେମିତି କଥାବାର୍ତ୍ତା କରୁଛ, ମୁଁ ଭାବୁଛି ରାହୁଲ ଗାନ୍ଧୀର ସାନ ଭାଇ ନହେଲେ ଭକ୍ତ ଦାସଙ୍କ ବଡ ଭାଇ।
ସାର୍, ଆପଣ ଜାଣନ୍ତି
ତମର ଅଖା ଗୁଣ୍ଡେ, ତମେ ଗାଁ ଲୋକ, ତମେ କହୁଛ ରାଜ୍ୟ ସ୍ତର।
କଣ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ସିଏ ଯେତେବେଳେ ହେଇଥିଲା 5 ବର୍ଷର, ସୋନିଆ ମ୍ୟାଡାମ ଆମ ଗାଁକୁ ଆଇଥିଲେ ଗୋଟେ ମାନେ ବଢି ଟାଇମରେ, ତାକୁ କାଖେଇଥିଲେ, ବୁଝିଲେ, କହିଲେ ରାହୁଲ ଭଳିଆ ମୋର ଇଏ ଗୋଟେ ପୁଅ। ଇଏ ସେଇଥିପାଇଁ ରାହୁଲ।
ଦୃଶ୍ୟକୁ ଦେଖିବ ବିଚଳିତ କଲା ଭଳି ଦୃଶ୍ୟ। ଭୂକମ୍ପ କେତେ ଭୟଙ୍କର ହୋଇପାରେ, କେତେ ଭୟାନକ ହୋଇପାରେ, ଏ ଦୃଶ୍ୟ ହିଁ ବୟାନ କରୁଛି। ଭୂକମ୍ପ ଯୋଗୁଁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ବ୍ୟାଙ୍କକରେ ମଧ୍ୟ ମେଟ୍ରୋ ସେବା ମଧ୍ୟ ପ୍ରଭାବିତ ହୋଇଛି।
ନେ।
ମେଟ୍ରୋ ସେବାକୁ ବନ୍ଦ କରାଯାଇଛି ଏବଂ ମାଣ୍ଡାଲେ କୁହାଯାଉଛି, ମାଣ୍ଡାଲେ ହେଉଛି ମିଆଁମାରର କେନ୍ଦ୍ରସ୍ଥଳ। ଏଇଠୁ ହିଁ ଭୂକମ୍ପର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି। ଯୋଉ ଭୂକମ୍ପ ତାର ପ୍ରଭାବ 1000 କିଲୋମିଟର, 900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ଅର୍ଥାତ୍ ଇଏ ଗୋଟେ ବଡ ଭୂକମ୍ପ ଯୋଉଥିପାରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି।
ଗିଲାସ ଆଣିବୁଲୁ।
ବ୍ୟାଙ୍କକ୍ ଥାଇଲାଣ୍ଡର ରାଜଧାନୀ ପର୍ଯ୍ୟନ୍ତ।